2 ବର୍ଷରେ 45,000ରୁ ଅଧିକ ନିଯୁକ୍ତି, କଥା ଦେଇ କଥା ରଖିଲେ ସରକାର। ଆଜି ଭୁବନେଶ୍ୱରରେ 16ତମ ରାଜ୍ୟସ୍ତରୀୟ ନିଯୁକ୍ତି ମେଳା। ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି 9ଟି ବିଭାଗରେ 1326 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ଏଥିରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 364 ଜଣ କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ 361 ଜଣ କନିଷ୍ଠ ଯନ୍ତ୍ରୀ, ଶକ୍ତି ବିଭାଗ ଓ ଓଏଚ୍ପିସିରେ 12 ଜଣ କନିଷ୍ଠ ଯନ୍ତ୍ରୀ ଏବଂ 228 ଟ୍ରେନିଂ, କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 118 ଜଣ ସହକାରୀ କୃଷି ଅଧିକାରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 111 ଜଣ ସହକାରୀ ପ୍ରାଧ୍ୟାପକ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରେ 15 ଜଣ କନିଷ୍ଠ ଯନ୍ତ୍ରୀ ଓ 71 ଜଣ ପ୍ରାଣୀଧନ ନିରୀକ୍ଷକ, କ୍ରୀଡ଼ା ବିଭାଗରେ 26 ଜଣ ଜୁନିୟର କୋଚ୍, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 10 ଜଣ ପ୍ରଶିକ୍ଷକ ଏବଂ ଅବକାରୀ ବିଭାଗରେ 10 ଜଣ ଉପନିରୀକ୍ଷକଙ୍କୁ ନିଯୁକ୍ତି ମିଳିଛି। ଆଜିକୁ ମିଶାଇ 16ଟି ନିଯୁକ୍ତି ମେଳାରେ ମୋଟ 45,408 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ସରକାର ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଉ ଏ 16ତମ ନିଯୁକ୍ତି ମେଳାର ଆଜିର ନିଯୁକ୍ତି ମେଳାରେ 9ଟି ବିଭାଗର ସମୁଦାୟ 1326 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଇଏ 16ଟି ନିଯୁକ୍ତି ମେଳା ଜରିଆରେ ଏବଂ ଆଜିକୁ ମିଶାଇ 17ଟି ନିଯୁକ୍ତି ମେଳା ଆକ୍ଚୁଆଲି ହେଲା। ଏଥିରେ ସମୁଦାୟ 45,408 ଜଣ ସରକାରୀ ନିଯୁକ୍ତି ଆମ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି ଏବଂ ଏ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ, ନିରପେକ୍ଷ ଓ ମେଧା ଆଧାରରେ ଇଏ ପରିଚାଳିତ ହେଉଛି। ରାଜ୍ୟର ଯୁବବର୍ଗଙ୍କର ପ୍ରତିଭାର ସଠିକ୍ ଉପଯୋଗ କରିବା ଉପରେ ଆମେ ସବୁବେଳେ ଇଏ ପ୍ରାଧାନ୍ୟ ଦେଇ ଆସୁଅଛୁ। ବିଶେଷ କରିକରି ଏଥିରେ ଆମେ ସରକାରୀ ନିଯୁକ୍ତି ସହିତ ମଧ୍ୟ ବେସରକାରୀ ସ୍ତରରେ ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟାପକ ଭାବରେ ନିଯୁକ୍ତି ଦେବାର ପ୍ରୋସେସ୍ ଭିତରେ ଆମେ ଅଛନ୍ତି।
ମୁଁ ଏବେ ସହକାରୀ କୃଷି ଅଧିକାରୀ ହିସାବରେ ନିଯୁକ୍ତି ପାଇଛି। ମୁଁ ଏଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ମାନେ ଧନ୍ୟବାଦ ଜଣାଉଛି। ଆଉ ଏବେ ମୁଁ ପୋଷ୍ଟେଡ଼ ଅଛି ନିମାପଡ଼ା ଡିଷ୍ଟ୍ରିକ୍ଟରେ। ଆଉ ଏବେ ଆମର ବହୁତ ଭବ୍ୟ ଗୋଟେ ନିଯୁକ୍ତି ମେଳା ଅର୍ଗାନାଇଜ୍ ହେଲା। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ମୋଦି ସରକାରକୁ ମୋର ଧନ୍ୟବାଦ।
ମୁଁ କୃଷ୍ଣପ୍ରସାଦ ବ୍ଲକ, ପୁରୀ ଜିଲ୍ଲାରେ ସହକାରୀ କୃଷି ଅଧିକାରୀ ହିସାବରେ ନିଯୁକ୍ତି ପାଇଛି। ମୁଁ ମୋର ଏଇ ସଫଳତାର ଚାବିକାଠି ନିଜ ପ୍ୟାରେଣ୍ଟସ୍, ନିଜ ସାଙ୍ଗସାଥି, ନିଜ ଭାଇ ଆଉ ମୋର ସିନିୟର ଓ ଜୁନିୟର ମାନେ ପିଲାମାନଙ୍କୁ ଦେଉଛି। ମୁଁ ବହୁତ ଖୁସି ଅଛି ଆଜି ଏ ଜାଗାରେ ପହଞ୍ଚିକି।